ରାମାୟଣରେ ବିଭୀଷଣକୁ କେମିତି ଚିତ୍ରିତ କରାଯାଇଛି ଏବଂ କଳିଯୁଗରେ ବିଭୀଷଣଙ୍କୁ କେମିତି ଚିତ୍ରିତ କରାଯାଉଛି। ଆପଣ ଦେଖିଥିବେ ଯେ ଅନେକ ସମୟରେ ସାଙ୍ଗସାଥି ମେଳରେ ମଧ୍ୟ ଅନେକ ଲୋକ କହିଦିଅନ୍ତି ହସି ହସି, ତୁ ବିଭୀଷଣ ପରି ବ୍ୟବହାର କରୁଛୁ, ମାନେ ଏ ଘରେ ରହୁଛୁ ଆଉ ଏ ଘର କଥା ଯାଇ ସେ ଘରେ କହିଦଉଛୁ। ଅନ୍ୟପଟେ ଅନେକ ସମୟରେ ରାଜନୀତିରେ ସମସ୍ତେ ବ୍ୟବହାର କରନ୍ତି ଯେ ଆମ କଥା ଅନ୍ୟକୁ କହିଦଉଥିବା ବ୍ୟକ୍ତି ହେଉଛି ବିଭୀଷଣ। କିନ୍ତୁ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ ଯେ ବିଭୀଷଣ ଭଲ ଥିଲେ ନା ଖରାପ ଥିଲେ। ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ବିଭୀଷଣ ଚିତ୍ର ଏବଂ ଚରିତ୍ରକୁ ଆପଣ କେମିତି ବୁଝନ୍ତି? କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ତିନି ଦଳ ବିଭୀଷଣ ଶବ୍ଦକୁ ବାରମ୍ବାର ବ୍ୟବହାର କରୁଥିବା ବେଳେ ଏହି ବିଭୀଷଣ ଶବ୍ଦକୁ ଆପଣମାନେ କେମିତି ବୁଝନ୍ତି ଏବଂ ପୌରାଣିକ ଚରିତ୍ରରେ ବିଭୀଷଣ କେମିତି କାମ କରୁଥିଲେ, ସେ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିବାର ଆବଶ୍ୟକତା ରହିଛି ବୋଲି ମୁଁ ଚିନ୍ତା କରୁଛି। ସତରେ ଏ ପ୍ରଶ୍ନର ଉତ୍ତର ଆପଣ ବି ଦିଅନ୍ତୁ ଯେ ବିଭୀଷଣ ଜଣେ ଭଲ ବ୍ୟକ୍ତି ଥିଲେ ନା ବିଭୀଷଣ ଜଣେ ଖରାପ ବ୍ୟକ୍ତି ଥିଲେ। ଆଜି କହୁ କହୁ ରାଜ୍ୟର ଜଣେ ବରିଷ୍ଠ ନେତା, କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ ବିଭୀଷଣର ଅସଲ ଅର୍ଥ ବୁଝେଇବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଏ କଥା ଯୁକ୍ତିସଙ୍ଗତ ବି ଲାଗୁଛି। ଯଦି ତାଙ୍କ କଥା ସତ, ତାହେଲେ ରାଜନୀତିରେ ବିଭୀଷଣ ଶବ୍ଦର ବ୍ୟବହାର ଭୁଲ କରାଯାଉଛି କି? ଦର୍ଶକ ବନ୍ଧୁ, ବିଭୀଷଣ କିଏ ଥିଲେ ଆପଣମାନେ ଜାଣିଛନ୍ତି। ମୁଁ କିନ୍ତୁ ସରଳରେ ବିଭୀଷଣଙ୍କ କାହାଣୀ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ବିଭୀଷଣ ଥିଲେ ରାବଣଙ୍କର ସାନ ଭାଇ। ତାଙ୍କ ଭାଇ ଅସୁର ଚରିତ୍ରର ଥିଲେ ବି, ଆସୁରିକ ଥିଲେ ବି ଜ୍ଞାନୀ ବ୍ୟକ୍ତି ଥିଲେ ଏବଂ ବିଭୀଷଣ ସାନ ଭାଇ ହୋଇଥିଲେ ମଧ୍ୟ ଜ୍ଞାନୀ ଥିଲେ ଏବଂ ସରଳ ଥିଲେ। ଯେତେବେଳେ ରାବଣ ସୀତାଙ୍କୁ ହରଣ କରି ଆଣିଥିଲେ, ସେହି ସମୟରେ ବାରମ୍ବାର ବିଭୀଷଣ ରାବଣଙ୍କୁ କହିଥିଲେ ଯେ ବଡ଼ ଭାଇ, ଆପଣ ସୀତାଙ୍କୁ ଛାଡ଼ି ଦିଅନ୍ତୁ, ରାମଙ୍କ ପାଖକୁ ଛାଡ଼ି ଦିଅନ୍ତୁ, ଆପଣଙ୍କର ପାପ ଧୋଇ ହୋଇଯିବ। ରାବଣଙ୍କୁ ବାରମ୍ବାର ସେ ବୁଝେଇବା ପାଇଁ ଚେଷ୍ଟା କରୁଥିଲେ ଏବଂ ବିଭୀଷଣ ବାରମ୍ବାର ରାବଣଙ୍କ ପାଖକୁ ଯାଇ କହୁଥିଲେ ଯେ ଯୁଦ୍ଧରେ କୌଣସି ସମାଧାନ ହେଇପାରିବ ନାହିଁ, ଅହଙ୍କାର ଛାଡ଼ି ଦିଅନ୍ତୁ, ରାମ ନାମ ଜପନ୍ତୁ ଏବଂ ରାମଙ୍କ ପାଖରେ ଶରଣ ନିଅନ୍ତୁ, ଆପଣଙ୍କର ପାପ ଧୋଇ ହୋଇଯିବ। ଆପଣଙ୍କର ଜ୍ଞାନର ମୂଲ୍ୟ ବହୁତ ଥାଇପାରେ, କିନ୍ତୁ ଆପଣ ଭୁଲ କାମ କରୁଛନ୍ତି। ବାରମ୍ବାର ରାବଣଙ୍କୁ ଭୁଲ କହି ଶେଷରେ ଗୋଟିଏ ଦିନ ବିଭୀଷଣ ଚିନ୍ତା କଲେ ଯେ ମୋ କଥାର ମୂଲ୍ୟ ଆଉ ଲଙ୍କାରେ ନାହିଁ, ଲଙ୍କାରେ ମୋ କଥାର ମୂଲ୍ୟ ନଥିବାରୁ ମୁଁ ରାମଙ୍କ ପାଖକୁ ଯିବି ଏବଂ ରାମଙ୍କ ଶରଣକୁ ଯିବି। ଏବଂ ବିଭୀଷଣ ଚାଲିଗଲେ ରାମଙ୍କ ପାଖକୁ। କୁହାଯାଏ ରାମ ହେଉଛନ୍ତି ଭଗବାନ ଏବଂ ରାମଙ୍କର ପାଖରେ ସତ୍ୟ ଥିଲା ଏବଂ ଧର୍ମ ଥିଲା ଏବଂ ବିଭୀଷଣ ସତ୍ୟ ଏବଂ ଧର୍ମ ପାଖକୁ ଗଲେ ଏବଂ ରାମାୟଣ ଯୁଦ୍ଧରେ ଏବଂ ରାମାୟଣରେ ସେ ରାମଙ୍କୁ ସାହାଯ୍ୟ କଲେ। କୁହାଯାଏ ରାମାୟଣରେ ରାମଙ୍କୁ ବିଭୀଷଣ ହିଁ କହିଲେ ଯେ ରାବଣଙ୍କର ନାଭିକୁ ମାରିଲେ ହିଁ ରାବଣର ମୃତ୍ୟୁ ହେବ ଏବଂ ଏ କଥା ରାମାୟଣରେ ରାବଣକୁ ହରେଇଥିଲା ଏବଂ ରାମଙ୍କୁ ଜିତେଇଥିଲା। ଶେଷରେ ରାମ ଯେତେବେଳେ ଲଙ୍କା ଜୟ କରିଥିଲେ, ସେହି ସମୟରେ ବିଭୀଷଣଙ୍କୁ ସେ ଲଙ୍କାର ରାଜା କରି ଚାଲି ଯାଇଥିଲେ। ଏହା ହେଉଛି ବିଭୀଷଣଙ୍କର ଚିତ୍ର। ଅର୍ଥାତ୍ ରାମାୟଣରେ ବିଭୀଷଣ ଜଣେ ଭଲ ଚରିତ୍ରର ବ୍ୟକ୍ତି, ଯିଏକି ସତ୍ୟ ଧର୍ମ ସପକ୍ଷରେ ଥାନ୍ତି, ଯିଏକି ରାମଙ୍କ ପାଖରେ ଥାନ୍ତି। ଆଜି ନିରଞ୍ଜନ ପଟ୍ଟନାୟକ ସମାନ କଥା କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ରାଜନୀତିରେ ଏହି ଶବ୍ଦର ବ୍ୟବହାର ଭୁଲ କରାଯାଉଛି। ବିଭୀଷଣ ସତ୍ୟ ପଥରେ ଥିଲେ ଏବଂ ଧର୍ମ ପଥରେ ଥିଲେ। ଏହି ସମୟରେ ଆପଣମାନେ ହିଁ ଚିନ୍ତା କରିବେ, ରାଜନୀତିରେ ରାଜନୈତିକ ବ୍ୟକ୍ତି ବିଶେଷ ଯେତେବେଳେ ବିଭୀଷଣ ଶବ୍ଦ ବ୍ୟବହାର କରନ୍ତି, ସେତେବେଳେ ସେମାନେ ସଠିକ ଭାବରେ ଏହାକୁ ବ୍ୟବହାର କରନ୍ତି ନା ଭୁଲ ଭାବରେ ବ୍ୟବହାର କରନ୍ତି? ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କଂଗ୍ରେସରେ ବିଭୀଷଣ କିଏ? ଯଦି ବିଭୀଷଣ ଜଣେ ସତ୍ ବ୍ୟକ୍ତି, ତାହେଲେ କଂଗ୍ରେସରେ ବିଭୀଷଣ କିଏ? ନା ଭକ୍ତବାବୁ ଯେତେବେଳେ କହିଥିଲେ ବିଭୀଷଣର ଅର୍ଥ, ସେତେବେଳେ ବିଭୀଷଣକୁ ନେଇ ଅଧିକ ତର୍ଜମା କରିନଥିଲେ, ବିଭୀଷଣ ବୋଲି କହିଦେଇ ତାଙ୍କର କଥାକୁ ରଖିଦେଇଥିଲେ। ନୂଆପଡ଼ା ଉପନିର୍ବାଚନର ଫଳାଫଳରେ କଂଗ୍ରେସ ଦ୍ୱିତୀୟ ନମ୍ବରକୁ ଆସିଥିଲେ ବି ଭକ୍ତ ଦାସଙ୍କର କହିବା ଅନୁଯାୟୀ ଆମ ଦଳରେ ଥିବା କିଛି ବିଭୀଷଣଙ୍କ ପାଇଁ ଆମେ ହାରିଗଲୁ। ଏ କଥା ସେଇ ଗଣମାଧ୍ୟମର ପ୍ରତିକ୍ରିୟା ପାଖରେ ସୀମିତ ଥିଲା। କିନ୍ତୁ ଗୁପ୍ତ ସୂତ୍ରରୁ ଖବର ଆସିଲା ଯେ ଭକ୍ତବାବୁ କୁଆଡ଼େ ମୁକିମ ବାବୁଙ୍କୁ ଇସାରା କରୁଛନ୍ତି, ଆଉ ମୁକିମ ବାବୁ ଏକଥା ଜାଣି ଯାଇଛନ୍ତି ଏକଥା ଜାଣିବା ପରେ ଚର୍ଚ୍ଚା ହେଲା ଯେ ମୁକିମ ବାବୁ କୁଆଡ଼େ ଶୃଙ୍ଖଳା କମିଟିକୁ ଭକ୍ତ ବାବୁଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏବଂ ମତେ ବିଭୀଷଣ କହିଥିବାରୁ ଏହା ଏକ ଭୁଲ ଉକ୍ତି ବୋଲି କହି ନିଜର କଥାକୁ ରଖିଛନ୍ତି ଏବଂ ଚିଠି ଲେଖିଛନ୍ତି। ଏକଥା ଗଣମାଧ୍ୟମକୁ ଆସିବା ମାତ୍ରେ ଏହା ଲୋକମାନଙ୍କ ପାଖକୁ ଗଲା, କାରଣ ଅନେକ ଲୋକ ଏବଂ ରାଜନୈତିକ ବିଶେଷଜ୍ଞ କୁହନ୍ତି ଯେ କଂଗ୍ରେସର ମଝିରେ ମଝିରେ ରୋଗ ବାହାରେ। ଓଡ଼ିଶା କଂଗ୍ରେସର ସମସ୍ତେ ମିଳିମିଶି ଅଛନ୍ତି ବୋଲି ଦେଖାଯାଏ, କିନ୍ତୁ ମଝିରେ ମଝିରେ ଅନେକ ମତଭେଦ ଏବଂ ମନଭେଦ ରହିଥାଏ। ଅନ୍ୟପଟେ ନୂଆପଡ଼ା ଉପନିର୍ବାଚନକୁ ସୋଫିଆ ଫିରଦୋସ କାହିଁକି ଗଲେ ନାହିଁ, ତାକୁ ନେଇ ମଧ୍ୟ ବାରମ୍ବାର ଚର୍ଚ୍ଚା ହେଲା। କିନ୍ତୁ ଏହି ସମୟରେ ଯେଉଁ ବିଭୀଷଣ ଶବ୍ଦର ବ୍ୟବହାର ଭକ୍ତ ଦାସ କରିଛନ୍ତି, ଏହା ତାଙ୍କର ସପକ୍ଷରେ ଗଲା ନା ବିପକ୍ଷରେ ଗଲା, ତା ରାଜନୈତିକ ବିଶେଷଜ୍ଞମାନେ ଚିନ୍ତା କରିବେ। କିନ୍ତୁ ସତରେ କ'ଣ କୌଣସି ଦଳରେ କିଏ ବିଭୀଷଣ ରହି ଦଳର କ୍ଷତି କରେ ନା ସେ ଚିନ୍ତା କରେ ଯେ ଏଇ ଦଳଟି ଅସତ୍ ମାର୍ଗରେ ଅଛି, ମୁଁ ସତ୍ ମାର୍ଗକୁ ଯିବି? କିମ୍ବା ବିଭୀଷଣ ଶବ୍ଦର ଭୁଲ ବ୍ୟବହାର ଅନେକ ଲୋକ କରନ୍ତି, ଯୋଉଠିକି ଦଳ ବିରୋଧୀ ଶବ୍ଦ ବ୍ୟବହାର କରିବା କଥା। ଦଳ ବିରୋଧୀ ଏବଂ ବିଭୀଷଣ ଏ ସମ୍ପର୍କ କିଛି ରହିଛି କି? ଦଳ ବିରୋଧୀର ଅର୍ଥ ଯାହା, ବିଭୀଷଣର ଅର୍ଥ ତାହା କି? ତାହା ଆପଣମାନେ ତର୍ଜମା କରିବେ ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କୁହାଯାଉଛି କଂଗ୍ରେସ ଚାଲୁଛି ଅଳପ, ଝୁଣ୍ଟୁଛି ବେଶୀ। ରାଜନୈତିକ ସମୀକ୍ଷକଙ୍କ କହିବା ଅନୁସାରେ ରାଜ୍ୟରେ ଏବେ କଂଗ୍ରେସର ପଲ୍ଲା ଭାରି ରହିବା କଥା। କୋଉ କ୍ଷେତ୍ରରେ ରହିବା କଥା? ଯେଉଁ ସମୟରେ ରାଜ୍ୟ ରାଜନୀତି କଡ଼ ଲେଉଟାଉଛି, ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ସରକାରକୁ ଆସିଛି ଏବଂ କଂଗ୍ରେସର ମୁଖ୍ୟ ବିରୋଧୀ ହେଉଛି ଭାରତୀୟ ଜନତା ପାର୍ଟି। ଜାତୀୟ ରାଜନୀତିର ଚିତ୍ର ରାଜ୍ୟ ରାଜନୀତିରେ ଦେଖିବା ପାଇଁ ମିଳିଛି। ଭକ୍ତବାବୁ କଂଗ୍ରେସକୁ ଆସିବା ପରେ କଂଗ୍ରେସର ଲୋକମାନେ ନିଜକୁ ଶକ୍ତିଶାଳୀ ଅନୁଭବ କରିବା ସହିତ ଭକ୍ତବାବୁ ବି କହୁଛନ୍ତି ଯେ କଂଗ୍ରେସର ଅନ୍ୟ କଥାକୁ ସେ ବଦଳେଇ ଦେବେ। ଏହାରି ମଧ୍ୟରେ ଆମ ମନରେ ମଧ୍ୟ ସମାନ ପ୍ରଶ୍ନ ରହିଛି ଯେ ଭକ୍ତବାବୁ ଉପନିର୍ବାଚନକୁ ନେଇ ଖୁସି ହେବା କଥା ନା ଭକ୍ତବାବୁ ଉପନିର୍ବାଚନକୁ ନେଇ ଦୁଃଖୀ ହେବା କଥା? ନା ଗଣମାଧ୍ୟମର ପ୍ରତିକ୍ରିୟା ଏବଂ କଂଗ୍ରେସ ରାଜନୀତି ମଧ୍ୟରେ ଅନେକ ଗୁଡ଼ିଏ ପାର୍ଥକ୍ୟ ରହିଛି। କହିବାର ତାତ୍ପର୍ଯ୍ୟ ହେଉଛି, କଂଗ୍ରେସ ରାଜ୍ୟରେ ବହୁ ବର୍ଷ ଧରି ଶାସନରେ ନଥିବା ବେଳେ ବିଧାନସଭାରେ କିନ୍ତୁ କଂଗ୍ରେସ ହୁଲୁସ୍ତୁଲ କରେ। 2024 ନିର୍ବାଚନରେ କଂଗ୍ରେସ ରାଜ୍ୟ ଇତିହାସରେ ସବୁଠାରୁ କମ୍ ଭୋଟ ପାଇଥିଲା, 13% ପାଖାପାଖି, କିନ୍ତୁ ସଂଖ୍ୟା ବଢ଼ିଥିଲା, 9ରୁ 14କୁ ସଂଖ୍ୟା ଆସିଥିଲା। ଏବଂ ଯେତେବେଳେ ବିଜୁ ଜନତା ଦଳ ମୁଖ୍ୟ ବିରୋଧୀ ଦଳରେ ବସିଥିଲା, ପ୍ରଥମ ଦିନରୁ କଂଗ୍ରେସ ନିଜର ଆଧିପତ୍ୟ ବିସ୍ତାର କରି ବିଧାନସଭାରେ ଏଇଆ ପ୍ରମାଣିତ କରିବା ପାଇଁ ଚେଷ୍ଟା କରେ ଯେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମିଶିକିରି ଅଛନ୍ତି ଆଉ ଆମେ ହିଁ ହେଉଛୁ ମୁଖ୍ୟ ବିରୋଧୀ ଦଳ। ଅନ୍ୟପଟେ ଭକ୍ତ ଦାସ ଅନାସ୍ଥା ପ୍ରସ୍ତାବର କଥା କହି ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି କରିଥିଲେ। ଗଣମାଧ୍ୟମର ଶିରୋନାମା ପାଲଟି ବିଜୁ ଜନତା ଦଳର ଚିତ୍ର ଚରିତ୍ର ଉପରେ ଅନେକ ପ୍ରଶ୍ନ ଠିଆ କରିଦେଇଥିଲେ। ବିଜୁ ଜନତା ଦଳଙ୍କର କର୍ମୀମାନଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ତିଆରି କରିଦେଇଥିଲେ। ଲାଗୁଥିଲା କଂଗ୍ରେସ ତାର ହିପ୍ ଧରୁଛି, କଂଗ୍ରେସ ତାର ପାୱାରକୁ ବଢ଼ାଉଛି, କଂଗ୍ରେସ ରଣନୀତି କରି ରାଜ୍ୟରେ ଗୋଟିଏ ପରସେପସନ ବିଲ୍ଡ କରିବା ପାଇଁ ଚେଷ୍ଟା କରୁଛି। ଉପନିର୍ବାଚନ ହେଲା। ଉପନିର୍ବାଚନରେ କଂଗ୍ରେସ ଯେତେବେଳେ ପ୍ରଥମେ ପ୍ରାର୍ଥୀ ଘୋଷଣା କଲା, ସେତେବେଳେ ଲାଗିଲା ଯେ କଂଗ୍ରେସ କ୍ଲିୟର ଅଛି ଆଉ କନଫିଡେଣ୍ଟ ରହିଛି। କ୍ଲିୟର ଏବଂ କନଫିଡେଣ୍ଟ ଥିବା ଦଳ ବିଭିନ୍ନ ପ୍ରକାରରେ ଭଲ କାମ କରେ। କିଛି ଦିନ ସେହି ସ୍ଥାନରେ ଭଲ କାମ କରିବା ପରେ, ଭଲ ଭାବରେ ପ୍ରଚାର କରିବା ପରେ ଭକ୍ତବାବୁ ସେଠୁ ଚିଠି ଲେଖିଲେ ଯେ ଟଙ୍କାର ଆବଶ୍ୟକତା ରହିଛି, ତାହା ପୁଣି ଦଳୀୟ ଲୋକଙ୍କୁ ମାଗିଲେ। ଏ ଚିଠି ମଧ୍ୟ ସାମାନ୍ୟ ବୁମେରାଙ୍ଗ ହେଲା ବୋଲି କୁହାଯାଉଛି। କୁହାଯାଉଛି ସେହି ସମୟରେ ଟଙ୍କା କଥା ଫୋନରେ କହିଥିଲେ ଭଲ ହେଇଥାନ୍ତା। ଭକ୍ତବାବୁ ଟଙ୍କା କଥା କହି କଂଗ୍ରେସର ଦୁର୍ବଳତାକୁ ଦେଖେଇଲେ କି? ତାପରେ ପ୍ରଚାର ଟିକିଏ ଧିମେଇ ଯାଇଥିଲେ ବି କଂଗ୍ରେସର ନେତା ଭକ୍ତ ଦାସ ବାରମ୍ବାର କହୁଥିଲେ ଯେ ଏହି ସ୍ଥାନରେ ଆଦିବାସୀ ଭୋଟ ଆମ ସପକ୍ଷକୁ ଆସିବ ଏବଂ ଆମେ ଭଲ ପ୍ରଦର୍ଶନ କରିବୁ। ସେ ପର୍ଯ୍ୟନ୍ତ ଠିକ ଥିଲା। ଯେତେବେଳେ ନୂଆପଡ଼ା ଉପନିର୍ବାଚନର ଫଳାଫଳ ସାମ୍ନାକୁ ଆସିଲା, ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଆସିଲା ଯେ କେଉଁ କଥା କୋଉ ପ୍ରକାରେ ପରିପ୍ରକାଶ କରାଯିବ। କାରଣ ଭାରତୀୟ ଜନତା ପାର୍ଟି 83,000 ଭୋଟରେ ଆଗୁଆ ଥିବାବେଳେ କଂଗ୍ରେସ ପ୍ରାୟ 40,000 ଭୋଟ ରଖି ଦ୍ୱିତୀୟ ସ୍ଥାନରେ ରହିଲା। ଅନ୍ୟପଟେ ତୃତୀୟରେ ରହିଲା ବିଜୁ ଜନତା ଦଳ। କଂଗ୍ରେସ ଦ୍ୱିତୀୟ ସ୍ଥାନକୁ ଆସି କୁହାଯାଉଥିଲା ଯେ ରାଜ୍ୟ ରାଜନୀତିରେ ଗୋଟିଏ ନୂଆ ପରିବର୍ତ୍ତନ ଆଣିବ, ଦ୍ୱିତୀୟ ସ୍ଥାନରେ ରହି ଏହା କହିବା ପାଇଁ ଚେଷ୍ଟା କରିବ ଯେ ଆମେ ବିରୋଧୀ ଦଳରେ ରହିଛୁ। କିନ୍ତୁ ଭକ୍ତବାବୁ ସେଇଆ କଲେ ଯାହା କଂଗ୍ରେସରେ ପୁରୁଣା ସମୟରେ ହେଉଥିଲା।
କଂଗ୍ରେସ ଚାଲେ ଅଳ୍ପ ଏବଂ ଝୁଣ୍ଟେ ଅଧିକ। କିନ୍ତୁ ଲାଗୁଥିଲା ଯେ ଭକ୍ତବାବୁ ସମସ୍ତଙ୍କୁ ସାଙ୍ଗରେ ନେଇଯିବେ, ସାଙ୍ଗରେ ନେଇ ଯାଉଥିଲେ। କିନ୍ତୁ ମୁକିମ ବାବୁଙ୍କ ସହିତ ବୋଧହୁଏ କିଛି ମତଭେଦ ରହିଛି, ଯାହା ଜଳ ଜଳ ହୋଇ ଦେଖାଯାଉଛି। ଏୟାରପୋର୍ଟ ପାଖରେ ନିଜର ମନ୍ତବ୍ୟ ତାଙ୍କୁ ନିଜେ ଫସେଇ ଦେଲା ଏବଂ କୁହାଯାଉଛି ଭକ୍ତବାବୁଙ୍କର ଏହି ବିଭୀଷଣ ମନ୍ତବ୍ୟ କଂଗ୍ରେସ ମଧ୍ୟରେ ଛୋଟିଆ ଫାଟ ସୃଷ୍ଟି କରିଛି। ଗୋଟିଏ ପଟେ ଜୟଦେବ ଜେନା କହୁଛନ୍ତି ଯେ ମହମ୍ମଦ ମୁକିମ ଜଣେ ସଦସ୍ୟ ଏବଂ ଗଣମାଧ୍ୟମ ଯେଉଁ ପ୍ରକାର କଥା କରୁଛି ତାହା ଠିକ ନୁହେଁ। ଏକଥା କହି କହି ଭକ୍ତବାବୁଙ୍କ ଆଡ଼କୁ ଗୋଟେ ତୀର ମାରିଦେଲେ। ଅନ୍ୟପଟେ ମହମ୍ମଦ ମୁକିମ ନିଜର ପ୍ରତିକ୍ରିୟା ନଦେଲେ ବି ନିରଞ୍ଜନ ପଟ୍ଟନାୟକ ବିଭୀଷଣ ଶବ୍ଦର ଅର୍ଥ ବୁଝାଉ ବୁଝାଉ ଅନେକ କଥା କହିଦେଲେ। ସେହି ସମୟରେ ନିରଞ୍ଜନ ପଟ୍ଟନାୟକଙ୍କର କଥା ସାମାନ୍ୟ ଯୁକ୍ତିସଙ୍ଗତ ଏଇଥିପାଇଁ ଲାଗିଲା, କାରଣ ସେ ବିଭୀଷଣ ଶବ୍ଦକୁ ବୁଝେଇବା ପାଇଁ ଚେଷ୍ଟା କଲେ। ରାମାୟଣରେ ବିଭୀଷଣ ଶବ୍ଦ ସତ୍ମାର୍ଗର କଥା କହି ସେ କେଉଁ ଆଡ଼କୁ ଇସାରା କରୁଛନ୍ତି ତା ଆପଣମାନେ ହିଁ ଚିନ୍ତା କରିବେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କଂଗ୍ରେସରେ ଯେତେବେଳେ ସମାଧାନର ଆବଶ୍ୟକତା ହୁଏ, କୁହାଯାଏ ନେତାମାନେ ଦିଲ୍ଲୀ ଦୌଡ଼ନ୍ତି, କିନ୍ତୁ ଦିଲ୍ଲୀ ଦୌଡ଼ିଲେ ରାହୁଲଙ୍କ ପାଖକୁ ଯିବେ। କୁହାଯାଉଛି ରାହୁଲ ଗାନ୍ଧୀ ଏହାର ସମାଧାନ କରିପାରନ୍ତି, କାହିଁକି ନା ଭକ୍ତବାବୁ କୁଆଡ଼େ ରାହୁଲ ବାବୁଙ୍କ ସହିତ ବହୁତ କ୍ଲୋଜ ଏବଂ ରାହୁଲଙ୍କ ସହିତ ମଝିରେ ମଝିରେ କଥା ବି ହୁଅନ୍ତି। ଅନ୍ୟପଟେ ମହମ୍ମଦ ମୁକିମ ମଧ୍ୟ ଦିଲ୍ଲୀକୁ ଯାଇ ରାହୁଲଙ୍କ ନିକଟରେ ନିଜର ମତ ରଖିପାରନ୍ତି ବୋଲି କୁହାଯାଉଛି। ରାଜ୍ୟ ରାଜନୀତିରେ ଭାରତୀୟ ଜନତା ପାର୍ଟି 1 ନମ୍ବର ଏବଂ 2 ନମ୍ବରରେ କଂଗ୍ରେସ ରହିଥିବାରୁ କଂଗ୍ରେସର ବଳ ବଢୁଥିବା ଭାବି ରାହୁଲ ଗାନ୍ଧୀ ଇଣ୍ଟରଫିୟର ବା ହସ୍ତକ୍ଷେପ କରିପାରନ୍ତି ଏବଂ ଭକ୍ତ ଏବଂ ମୁକିମକୁ ମିଶାଇଲେ ଯାଇ ରାଜ୍ୟ ରାଜନୀତିରେ କଂଗ୍ରେସ ଆଗକୁ ଯିବ ବୋଲି କିଛି ରାଜନୈତିକ ସମୀକ୍ଷକ କହିବା ପାଇଁ ଚେଷ୍ଟା କରୁଛନ୍ତି। ଏହାରି ମଧ୍ୟରେ ରାହୁଲଙ୍କର ମନ କେତେ ଆଗକୁ ଯିବ, ରାହୁଲ ସତରେ ଓଡ଼ିଶା ଆଡ଼କୁ ଚାହିଁବେ କି ନାହିଁ, ରାହୁଲ ସତରେ ଭକ୍ତ ଆଉ ମୁକିମକୁ ମିଶେଇବେ କି ନାହିଁ, ମହମ୍ମଦ ମୁକିମଙ୍କର ଭବିଷ୍ୟତର ରାଜନୈତିକ ଇଚ୍ଛା କ'ଣ ରହିବ, ଭକ୍ତବାବୁ କୋଉ ପ୍ରକାରର କାର୍ଯ୍ୟ ଆଗକୁ କରିବେ, ଅନ୍ୟପଟେ କାର୍ଯ୍ୟାନୁଷ୍ଠାନ ମହମ୍ମଦ ମୁକିମଙ୍କ ଉପରେ ହେବ ନା ଭକ୍ତବାବୁଙ୍କ ଉପରେ ହେବ, ତାହା ହେଉଛି ମିଲିୟନ ଡଲାରର ପ୍ରଶ୍ନ। କଂଗ୍ରେସରେ ସବୁ ଠିକ ହେଲେ ରାଜ୍ୟ ରାଜନୀତି ଗଣତନ୍ତ୍ରର ଏକ ନୂଆ ଧାରାରେ ଆଗାଇ ଯିବ, କାରଣ ବିରୋଧୀ ଯେତେବେଳେ ଷ୍ଟ୍ରଙ୍ଗ ହୁଅନ୍ତି ବା ଶକ୍ତିଶାଳୀ ହୁଅନ୍ତି ସେତେବେଳେ ଗଣତନ୍ତ୍ର ପବିତ୍ର ହୁଏ ଏବଂ ଗଣତନ୍ତ୍ରରେ ଅନେକ କାର୍ଯ୍ୟ ଭଲରେ କରିହୁଏ। ଆମେ ଆଶା କରିବୁ କଂଗ୍ରେସ ଘର ସଜାଡ଼ିବ ଏବଂ ଝୁଣ୍ଟିବ କମ୍ ଆଉ ଚାଲିବ ଅଧିକ। ହ୍ୟୁମାନ ସାଗର ତ ଚାଲିଗଲେ, କିନ୍ତୁ ଅନେକ ଗୁଡ଼ିଏ ପ୍ରଶ୍ନ ଛାଡ଼ିଗଲେ। ଏମ୍ସ ଆଗରେ ମାଙ୍କ କଥା, ମାଙ୍କ ଅନେକ ଗୁଡ଼ିଏ ତଥ୍ୟ, ତା ସହିତ ମ୍ୟାନେଜରଙ୍କ ଅନେକ ଗୁଡ଼ିଏ ତଥ୍ୟ ଏବେ ବି ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଥିବା ବେଳେ ଦ୍ୱିତୀୟ ପ୍ରସଙ୍ଗ ଆପଣଙ୍କ ନିକଟରେ ଅନେକ ତଥ୍ୟ ପ୍ରଦାନ କରିବ। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ହ୍ୟୁମାନଙ୍କର 4 କୋଟି ଟଙ୍କା ରଖିଛି କିଏ, ତାକୁ ନେଇ ଏବେ ଆଲୋଚନା ଆରମ୍ଭ ହୋଇଗଲାଣି। ଏବଂ ଏଇ 4 କୋଟି ଟଙ୍କା ଯେତେବେଳେ କୁହାଯାଉଛି, ୟା ପଛରେ ଅନେକ ଗୁଡ଼ିଏ ରହସ୍ୟ ରହିଛି ବୋଲି କୁହାଯାଉଛି। କ'ଣ ସେ ରହସ୍ୟ? କୁହାଯାଉଛି ଯେ ହ୍ୟୁମାନ ସାଗର ଗୋଟିଏ ଗୀତକୁ ପ୍ରାୟ 14ରୁ 15 ହଜାର ଟଙ୍କା, ୟୁଟ୍ୟୁବ ଚ୍ୟାନେଲ ପାଇଁ ଗାଉଥିବା ଗୀତ ପାଇଁ 20,000 ଟଙ୍କା ପାଇବା ସହିତ ଦିନକୁ ପ୍ରାୟ 7ରୁ 8ଟି ଗୀତ ରେକର୍ଡିଂ କରୁଥିଲେ। ଅର୍ଥାତ୍ ଦିନକୁ ଲକ୍ଷେ ଟଙ୍କାରୁ ଅଧିକ ଟଙ୍କା ରୋଜଗାର କରୁଥିବା ହ୍ୟୁମାନ ସାଗର ପ୍ରଚୁର ଟଙ୍କା ଇନକମ୍ କରିଛନ୍ତି। ଗଣେଶ ପୂଜା ଠାରୁ ଆରମ୍ଭ ହୋଇ ନ୍ୟୁ ଇୟର ପର୍ଯ୍ୟନ୍ତ ପ୍ରାୟ ପ୍ରତିବର୍ଷ 1 କୋଟି ଟଙ୍କା ରୋଜଗାର କରୁଥିଲେ ଏବଂ ପ୍ରତ୍ୟେକ ଶୋରେ ପ୍ରାୟ 2 ଲକ୍ଷରୁ ଅଧିକ ଟଙ୍କା ନେଉଥିବା କଥା ବିଶ୍ୱସ୍ତ ସୂତ୍ରରୁ ଖବର ସାମ୍ନାକୁ ଆସିଛି। କିନ୍ତୁ ହ୍ୟୁମାନ ସାଗର ନିଜ ପାଇଁ ବେଶୀ କିଛି କରିନାହାନ୍ତି। କୁହାଯାଉଛି ବିଶ୍ୱସ୍ତ ସୂତ୍ରରୁ ଆସିଥିବା ଖବର ଅନୁଯାୟୀ, ଏଥିରେ କେତେ ସତ୍ୟତା ରହିଛି ଆମେ ଜାଣିନାହୁଁ, କୁହାଯାଉଛି ଯେ ହ୍ୟୁମାନ ସାଗର କ୍ୟାସରେ ଅଧିକ ଟଙ୍କା ନେଉଥିଲେ ଏବଂ ଆକାଉଣ୍ଟରେ କମ୍ ଟଙ୍କା ନେଉଥିଲେ ଏବଂ କ୍ୟାସକୁ ସେ କେଉଁ ଜାଗାରେ ରଖିଛନ୍ତି ସେ ତଥ୍ୟ ତାଙ୍କର ପରିବାର କିମ୍ବା ଜଣାଶୁଣା ଲୋକ ଜାଣିନାହାନ୍ତି। କିଛି ଟଙ୍କା ଦୀନେଶଙ୍କ ଥ୍ରୁରେ ନେଉଥିଲେ, କାରଣ ସେ ମ୍ୟାନେଜର ଥିଲେ, ଏବଂ ଆଉ କିଛି ଟଙ୍କା କ୍ୟାସରେ ନେଉଥିଲେ ଦର୍ଶକ ବନ୍ଧୁ। ଏବଂ କ୍ୟାସରେ ଟଙ୍କା ରଖି ରଖି କୁହାଯାଉଛି ହ୍ୟୁମାନଙ୍କ ପାଖରେ ବହୁତ ଟଙ୍କା ଥିଲା। ପରିବାରର ଏକ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି ଯେ ହ୍ୟୁମାନଙ୍କ ପାଖରେ ପ୍ରାୟ 4 କୋଟିରୁ ଅଧିକ ଟଙ୍କାର କ୍ୟାଶ ଥାଇପାରେ ଏବଂ ଏଇ 4 କୋଟି ଟଙ୍କା ହ୍ୟୁମାନ ସାଗର ଯିବା ପରେ କାହା ପାଖରେ ଅଛି ସେ ତଥ୍ୟ କାହାରି ପାଖରେ ନାହିଁ। କାରଣ ମା ଟିଟଲାଗଡ଼ରେ ରହୁଥିଲେ, ପୁରୀରେ ତାଙ୍କର ସ୍ତ୍ରୀ ଶ୍ରେୟା ଏବଂ ତାଙ୍କ ଝିଅ ରହୁଥିଲା ଏବଂ ତାଙ୍କ ପାଖକୁ ସେ ବେଶୀ ଯାଉନଥିଲେ, କିନ୍ତୁ ପ୍ରତି ମାସରେ ଟଙ୍କା ତାଙ୍କ ସ୍ତ୍ରୀଙ୍କ ପାଖକୁ କିଛି ହଜାର ଟଙ୍କା ପଠେଇ ଦଉଥିଲେ। ଏହି ସମୟରେ ସେ କଟକରେ ରହୁଥିବା ବେଳେ ତାଙ୍କ ମ୍ୟାନେଜର ଏବଂ ତାଙ୍କ ସାଙ୍ଗମାନେ ତାଙ୍କ ସହିତ ରହୁଥିଲେ ଏବଂ କିଛି ତଥ୍ୟ ଅନୁଯାୟୀ କିଛି ମହିଳା ବନ୍ଧୁ, ଯେଉଁ ମହିଳା ବନ୍ଧୁଙ୍କର ନାଁ ବାରମ୍ବାର ତାଙ୍କ ମା ନେଉଛନ୍ତି, ସେ ମଧ୍ୟ ତାଙ୍କ ପାଖକୁ ବାରମ୍ବାର ଆସୁଥିବାର ଖବର ସାମ୍ନାକୁ ଆସିଛି। ଏହାରି ମଧ୍ୟରେ ଏଇ 4 କୋଟି ଫିଗରକୁ ପରିବାରର ଅନେକ ସଦସ୍ୟ ବିଭିନ୍ନ ସୂତ୍ରରେ କହିବା ପାଇଁ ଚେଷ୍ଟା କରିଛନ୍ତି। ଏଥିରେ କେତେ ସତ୍ୟତା ରହିଛି ଆମେ ଜାଣିନାହୁଁ। ଯଦି ସତରେ ହ୍ୟୁମାନଙ୍କ ପାଖରେ 4 କୋଟି ଟଙ୍କା କ୍ୟାସ୍ ରହିଥିଲା, ତାହେଲେ ଏଇ 4 କୋଟି ଟଙ୍କା ଗଲା କୁଆଡ଼େ? କାରଣ ହ୍ୟୁମାନ ଯିବା ପରେ ତାଙ୍କର ଟଙ୍କା କିଏ ରଖିବ, ତାକୁ ନେଇ କୌଣସି ତଥ୍ୟ ପରିବାରକୁ କହିନଥିଲେ। ମା ମଧ୍ୟ ଜାଣିନାହାନ୍ତି ଯେ ତାଙ୍କ ଲକର କୋଉଠି ଅଛି, ବ୍ୟାଙ୍କରେ ପଇସା ରଖିଛନ୍ତି ନା ଘରେ ରଖିଛନ୍ତି ନା କୌଣସି ସାଙ୍ଗକୁ ଦେଇଛନ୍ତି। ଏବଂ ତାଙ୍କ ମ୍ୟାନେଜର ଏବଂ ମାଙ୍କର କଳି ଦେଖିଲେ ଲାଗୁଥିଲା ଯେ ମ୍ୟାନେଜର ଆଉ ମା କେବେ କଥା ହେବେ ନାହିଁ। ଯଦି ମ୍ୟାନେଜର ଟଙ୍କା କଥା ବୁଝୁଥିଲେ, ତାହେଲେ ଟଙ୍କା ତାଙ୍କ ପାଖରେ ବି ଥାଇପାରେ, କିମ୍ବା ଯଦି କିଛି ବନ୍ଧୁଙ୍କୁ ସେ ବିଶ୍ୱାସ କରୁଥିଲେ ଏବଂ ତାଙ୍କୁ ତାଙ୍କର ଶୋର ଦାୟିତ୍ୱ ଦେଇ ଦେଇଥିଲେ, ଏହାର ଅର୍ଥ ସେଇ ଟଙ୍କା ତାଙ୍କ ବନ୍ଧୁ ଏବଂ ମହିଳା ବନ୍ଧୁଙ୍କ ପାଖରେ ବି ଥାଇପାରେ। ଅର୍ଥାତ୍ କିଛି ଲୋକ ଅଭିଯୋଗ ଆଣିଛନ୍ତି ଯେ ହ୍ୟୁମାନଙ୍କ ଟଙ୍କାକୁ ଅନେକ ଲୋକ ବ୍ୟବହାର କରୁଥିଲେ, ଅନେକ ଲୋକ ସେଇ ଟଙ୍କାରେ ନିଜର କାମ କରୁଥିଲେ, ହ୍ୟୁମାନ କିନ୍ତୁ ଘରଟିଏ କିଣି ପାରିନଥିଲେ। 10 ବର୍ଷର ବଡ଼ ବଡ଼ କ୍ୟାରିୟର, ତା ସହିତ ଦିନକୁ ଲକ୍ଷେ ଟଙ୍କା ରୋଜଗାର, ବର୍ଷକୁ ପ୍ରାୟ 90 ଲକ୍ଷରୁ କୋଟିଏ ଟଙ୍କାର ରୋଜଗାର, ଏତେ ସବୁ ଟଙ୍କା ହ୍ୟୁମାନ କ'ଣ କଲେ ଏବଂ ସେଇ ଟଙ୍କା ତାଙ୍କ ପରିବାର ପାଖରେ ନଥିବା ବେଳେ ସେ ଟଙ୍କା କେଉଁଠାରେ ଅଛି, ତାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଯେଉଁ ପ୍ରଶ୍ନ ଆପଣଙ୍କ ମନରେ ରହିଥିବ, କୁହାଯାଉଛି ଯେତେବେଳେ କୋଶଲ କ୍ରାନ୍ତି ଦଳ ଯେଉଁ ରହିଛନ୍ତି ସେମାନେ ଏଫଆଇଆର ଦେଇଛନ୍ତି ଦୀନେଶ ବେହେରାଙ୍କ ନାଁରେ ଏବଂ ଦୀନେଶ ବେହେରା ଏବଂ ତାଙ୍କର ଟଙ୍କାକୁ ନେଇ କୌଣସି ପ୍ରକାର ତଦନ୍ତ ହେବ କି ଏବଂ ତଦନ୍ତ ପରେ ଜଣାପଡ଼ିବ କି ଯେ ଏଇ ଟଙ୍କା କୋଉଠି ଅଛି, ତା ସହିତ ଏଇ ଟଙ୍କା ତାଙ୍କର ସ୍ତ୍ରୀଙ୍କ ପାଖକୁ ଯିବ ନା ମାଙ୍କ ପାଖକୁ ଯିବ ନା ଅନ୍ୟ କୌଣସି କାର୍ଯ୍ୟରେ ଲାଗିବ, ତାହା ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରିଛି। ଜଣେ ବ୍ୟକ୍ତି ଜୀବନଯାକ ପରିଶ୍ରମ କରିଛି, ତା ସହିତ ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ମୃତ୍ୟୁବରଣ କରିଛି ଯେଉଁ ସମୟରେ ତାର କୌଣସି ଅତାପତା ନାହିଁ। ତାଙ୍କର ଟଙ୍କା କୋଉଠି ଅଛି, କାଗଜପତ୍ର କୋଉଠି ଅଛି, କୌଣସି ଜିନିଷ ତାଙ୍କର କିଛି କ୍ଲୋଜ ଲୋକଙ୍କ ଛଡ଼ା କେହି ଜାଣିନାହାନ୍ତି। ହ୍ୟୁମାନଙ୍କ ମୃତ୍ୟୁ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଥିବା ବେଳେ ତାଙ୍କର ଚାପଗ୍ରସ୍ତ ଜୀବନର ଅନେକ କାହାଣୀକୁ ସାମ୍ନାକୁ ଆଣିଛି, ତା ସହିତ ତାଙ୍କ ମଧ୍ୟରେ ଥିବା ଭେଦ ଏବଂ ବିବାଦ ମଧ୍ୟ ସାମ୍ନାକୁ ଆଣିଛି ଏବଂ ଏହି ବିବାଦ ଟଙ୍କା ପାଇଁ ମଧ୍ୟ ହେଇଥାଇପାରେ ବୋଲି କୁହାଯାଉଛି। ଅନେକ ଗୁଡ଼ିଏ କାର୍ଯ୍ୟର ପଛରେ ଟଙ୍କା ହିଁ ରହିଥାଏ ଏବଂ ଏହାର କାରଣ ଟଙ୍କା କି ଏବଂ ଏ ଟଙ୍କା କେବେ ସାମ୍ନାକୁ ଆସିବ, ଆମେ ଆଶା କରିବୁ ସେ ତଦନ୍ତ ଖୁବ୍ ଶୀଘ୍ର ହଉ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବୁ। ଜଣେ ସିଙ୍ଗର କାନ୍ଦୁଥିବା ବେଳେ ଆପଣ କେବେ ଦେଖିଛନ୍ତି କି? ଅନେକ ଗୀତ ଆପଣଙ୍କୁ କନ୍ଦାଏ। ଅନେକ ସମୟରେ ଆପଣ ଯେତେବେଳେ ଦୁଃଖ ଗୀତ ଶୁଣନ୍ତି, ଆପଣ କାନ୍ଦି ପକାନ୍ତି। ଯଦି ଆପଣ କଷ୍ଟରେ ଥାନ୍ତି, ଦୁଃଖ ଗୀତ ଇୟରଫୋନରେ ଶୁଣିଲେ ଆହୁରି କାନ୍ଦ ଲାଗେ। କିନ୍ତୁ ଆମ ମନରେ ପ୍ରଶ୍ନ ଆସୁଥିଲା ଯେ ସତରେ ଯେଉଁମାନେ ଏ ଗୀତକୁ ଗାଇଛନ୍ତି ସେମାନେ କେବେ କାନ୍ଦନ୍ତି କି? ହ୍ୟୁମାନ ସାଗର ଜଣେ ବଡ଼ କଣ୍ଠଶିଳ୍ପୀ ହେଇଥିବା ବେଳେ କେମିତି ଗୀତ ଗାଇବା ସମୟରେ ଯଦି କୌଣସି ଲିରିକ୍ସ ତାଙ୍କୁ ବହୁତ ଭଲ ଲାଗୁଥିଲା, କେମିତି ସେ ଜୋରରେ କାନ୍ଦୁଥିଲେ, ତାର ଭିଜୁଆଲ ଆପଣଙ୍କ ଟିଭି ସ୍କ୍ରିନରେ ରହିଛି। ଏ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଯେଉଁ ସମୟରେ ମାଙ୍କ ପାଇଁ ଗାଇଥିବା ଗୀତରେ ଜୋରରେ କାନ୍ଦୁଛନ୍ତି ହ୍ୟୁମାନ ସାଗର ଏବଂ ଏ ଭିଜୁଆଲ ଏବେ ଭାଇରାଲ ହେବାରେ ଲାଗିଛି। ଆପଣ ଜାଣିଛନ୍ତି, ଯେଉଁ ଗୀତଟି ଏବେ ଭାଇରାଲ ହେବାରେ ଲାଗିଛି, ସେ ତାଙ୍କ ମା ପାଇଁ ଗୀତ ଗାଉଛନ୍ତି ଏବଂ ଏ କାନ୍ଦ ପଛର କାହାଣୀ ହେଉଛି ଯେ ଗୀତ ସେ ଗାଉଥିଲେ ଏବଂ ଗୀତ ଗାଇବା ସମୟରେ ମାଙ୍କ ସମ୍ପର୍କରେ କିଛି ଲାଇନ୍ ଥିଲା ଏବଂ ସେ ଲାଇନ୍ ସେ ଗାଇ ପାରିନଥିଲେ। ତାଙ୍କ ମାଙ୍କ କଥା ତାଙ୍କୁ ବହୁତ ମନେ ପଡ଼ିଥିଲା ଏବଂ ସେହି ସମୟରେ ଷ୍ଟୁଡିଓରେ କାନରେ ଇୟରଫୋନ୍ ଲାଗିଥିଲା, ମାଇକ୍ଟି ପାଖରେ ଥିଲା। ହ୍ୟୁମାନ ସାଗର ଭୋ ଭୋ ହୋଇ କାନ୍ଦିଥିଲେ ଏବଂ ବହୁତ ସମୟ କାନ୍ଦିବା ପରେ ବସି ଯାଇଥିଲେ। ଆଉ ତାପରେ ଟିଟଲାଗଡ଼ରେ ଥିବା ତାଙ୍କ ମାଙ୍କୁ ଫୋନ୍ କରିଥିଲେ ଏବଂ କହିଥିଲେ, ମା, ତମ କଥା ବହୁତ ମନେ ପଡୁଛି। ଏବଂ କିଛି ଦିନ ମଧ୍ୟରେ ତାଙ୍କ ମା କଟକ ମଧ୍ୟ ଆସିଥିଲେ। ଗୋଟିଏ ପଟେ ପୁଅ ନଥିବା ବେଳେ ମା ଏବେ ସବୁଦିନ କାନ୍ଦୁଛି। ପୁଅ ସେଦିନ ମା ପାଇଁ କାନ୍ଦିଥିଲା, ମାକୁ ପାଇଗଲା, କିନ୍ତୁ ହ୍ୟୁମାନଙ୍କ ମା ଏବେ ଯେତେ କାନ୍ଦିଲେ ବି ହ୍ୟୁମାନକୁ ଆଉ କେବେ ପାଇବେ ନାହିଁ। କେବଳ ଏଇ ଭିଜୁଆଲ ଗୁଡ଼ିକ ସ୍ମୃତି ହୋଇ ରହିବ। ଏଥିରୁ ଗୋଟିଏ କଥା ଜଣାପଡ଼େ ଯେ ଗୋଟିଏ କଣ୍ଠଶିଳ୍ପୀ ଯଦି ଗୀତକୁ ବୁଝି ଭଲରେ ଅନୁଭବ କରି ଗାଇବ, ସେ ଗୀତ କେତେ ମନକୁ ଛୁଇଁବ ଏବଂ ହ୍ୟୁମାନଙ୍କ ଗୀତ ଆମ ମନକୁ ଛୁଉଁଥିଲା, ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ। ଲିଭର ସମ୍ପର୍କିତ, କାରଣ ଅଲିଉଡରେ ଆପଣ ଯେତେ ଜଣଙ୍କର ନାଁ ଦେଖନ୍ତୁ, ସମସ୍ତେ ପ୍ରାୟ ଲିଭର ରୋଗରେ ପ୍ରପୀଡ଼ିତ, ଲିଭର ରୋଗ ପାଇଁ ମରିଛନ୍ତି, ଯେଉଁ ରୋଗକୁ ଆମେ ଲିଭର ସିରୋସିସ୍ କହୁଛେ। ଏବଂ ଏହି ସମୟରେ ତଥ୍ୟ ସାମ୍ନାକୁ ଆସିଛି ଯେ ଅଲିଉଡର ଅନେକ ଲୋକ ରାତି ଅନିଦ୍ରା ରହି, ମଦ ପିଇ, ଖାଇବା ପିଇବା ଏପଟ ସେପଟ କରି, ଅଧିକ ମଦ୍ୟପାନ ସହିତ ଆଇଁଷ ଖାଇ ଲିଭରକୁ ଖରାପ କରିଛନ୍ତି ଆଉ କମ ବୟସରେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଆମେରିକାନ ରିସର୍ଚ୍ଚ ସିଷ୍ଟମ ଲିଭରକୁ ନେଇ ଅନେକ ଗୁଡ଼ିଏ ତଥ୍ୟ ଦେବା ସହିତ ଯେଉଁମାନେ ମଦ ପିଉନାହାନ୍ତି ବା ସିଗାରେଟ ଖାଉନାହାନ୍ତି ଏବଂ ଅଧିକ ଆଇଁଷ ବା ସପ୍ତାହକୁ ଦୁଇଥର କେବଳ ଆଇଁଷ ଖାଉଛନ୍ତି, ସେମାନେ ଘରେ ଥିବା କୋଉ ଜିନିଷ ଖାଇଲେ ଲିଭର କେବେ ବି ଖରାପ ହେବ ନାହିଁ, ସେ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, କ'ଣ ସେ ତଥ୍ୟ? ଆମେରିକାନ ରିସର୍ଚ୍ଚ ସିଷ୍ଟମ ବା ମେଡିକାଲ ସିଷ୍ଟମ କହୁଛି, ଯଦି ଆପଣ ପ୍ରତିଦିନ ହଳଦୀ ଖାଉଛନ୍ତି ତାହେଲେ ଆପଣଙ୍କର ଲିଭର ଶୀଘ୍ର ଖରାପ ହେବ ନାହିଁ। ଗରମ ପାଣିରେ ହଳଦୀ କିମ୍ବା କ୍ଷୀରରେ ହଳଦୀ ଖାଉଥିବା ବ୍ୟକ୍ତିର କେବେ ବି ଲିଭର ଖରାପ ହୁଏ ନାହିଁ। ଦ୍ୱିତୀୟରେ ଭିଟାମିନ୍ ସି, ଅର୍ଥାତ୍ ଆପଣ ଯଦି ଲେମ୍ବୁ ପାଣି, କମଳା ବା ଏଇ ଖଟା ଜାତୀୟ କିଛି ଲେମ୍ବୁ କମଳା ଆପଣ ପ୍ରତିଦିନ ଆହାରରେ ନେଉଛନ୍ତି, ଭିଟାମିନ୍ ସି ନେଉଛନ୍ତି, ତାହେଲେ ଆପଣଙ୍କ ଲିଭର ଉପରେ କୌଣସି ବଡ଼ ପ୍ରଭାବ ପଡ଼ିବ ନାହିଁ। ତା ସହିତ ପ୍ରତିଦିନ ଯଦି ଆପଣ ରସୁଣ ଖାଉଛନ୍ତି ତାହେଲେ ମଧ୍ୟ ତାହା ଆପଣଙ୍କ ଲିଭରକୁ ସୁସ୍ଥ ରଖିବ ବୋଲି ମେଡିକାଲ ରିସର୍ଚ୍ଚ ସିଷ୍ଟମ ସିଧାସଳଖ ଭାବରେ କହିଛି। ତା ସହିତ କୁହାଯାଇଛି ଏହି ସିଷ୍ଟମରେ, ଯଦି ଆପଣ ପ୍ରାୟ ପ୍ରତିଦିନ ଗ୍ରୀନ୍ ଟି ପିଉଛନ୍ତି, ସପ୍ତାହରେ 4ରୁ 5 ଦିନ ଗ୍ରୀନ୍ ଟି ପିଉଛନ୍ତି, ତାହା ମଧ୍ୟ ଆପଣଙ୍କର ଲିଭରକୁ ସୁସ୍ଥ ରଖିବ, କାରଣ ଏଥିରେ ଅନେକ ଗୁଡ଼ିଏ ଆଣ୍ଟି ଅକ୍ସିଡେଣ୍ଟ ରହିଥାଏ। ତା ସହିତ ଅଖରୋଟ ଏବଂ ଆଭୋକାଡୋ ଯଦି ଆପଣ ଖାଉଛନ୍ତି, ଏହା ମଧ୍ୟ ଆପଣଙ୍କର ଲିଭରକୁ ସୁସ୍ଥ ରଖିବ। କିନ୍ତୁ ଆମ ଘରେ ଥିବା ତିନିଟି ପଦାର୍ଥ ରସୁଣ, ହଳଦୀ ଏବଂ କମଳା ଲେମ୍ବୁ ଲିଭରକୁ ସବୁଠାରୁ ଅଧିକ ସୁସ୍ଥ ରଖିଥାଏ। ଦର୍ଶକ ବନ୍ଧୁ, ଆପଣ ଯଦି ମଦ ପିଉନାହାନ୍ତି, ଆପଣ ଯଦି ରେଡ୍ ମିଟ୍ ବା ମଟନ ଅଧିକ ଖାଉନାହାନ୍ତି, এই ତିନିଟି ଖାଦ୍ୟ ବ୍ୟବହାର କରନ୍ତୁ, ଆପଣଙ୍କର ଲିଭର ସୁସ୍ଥ ରହିବ ଏବଂ ଲିଭର ସମ୍ପର୍କିତ ରୋଗ ଆପଣଙ୍କୁ କେବେ ହେଲେ ବି ହେବ ନାହିଁ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।